ରୋଗୀମାନଙ୍କୁ ହେଉଛି ଶୋଷଣ। ଦ୍ୱିତୀୟ ଭଗବାନ ଖେଳୁଛନ୍ତି ଲୁଚକାଳି ଖେଳ। ନର୍ସିଂହୋମ୍ ମୁହାଁ ହେଉଛନ୍ତି ରୋଗୀ ନା ରୋଗୀଙ୍କୁ ଯିବା ପାଇଁ ବାଧ୍ୟ କରାଯାଉଛି? ରୋଗୀଙ୍କୁ ବାହାରୁ ଲେଖାଯାଉଛି ମେଡିସିନ। କ୍ଷୀରରେ ପାଣି ମିଶାଇ ରୋଗୀଙ୍କୁ ଦିଆଯାଉଥିବା ନେଇ ଆସିଲା ସଙ୍ଗୀନ ଅଭିଯୋଗ। ପ୍ରସୂତି ବିଭାଗରେ ତିନୋଟି ଡାକ୍ତର ଥାଇ ବି ଗର୍ଭବତୀଙ୍କୁ ନର୍ସିଂହୋମ୍ ଭରସା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କ ଦୁଃଖ କେବେ ହେବ ଦୂର? ରୋଗୀଙ୍କୁ ଶୋଷଣ ହେବା ପ୍ରକ୍ରିୟାକୁ କେବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଦୃଷ୍ଟି ଦେଇ ବନ୍ଦ କରିବେ? ପୁଣି ରୋଗୀମାନଙ୍କୁ ଶୋଷଣ ହେଉଥିବା ନେଇ ଆସିଲା ଅଭିଯୋଗ। ଆନନ୍ଦପୁର ଉପଖଣ୍ଡର ସରକାରୀ ହସ୍ପିଟାଲରେ ଚିକିତ୍ସା ସେବା ଉପରେ ଏବେ ଗଭୀର ପ୍ରଶ୍ନଚିହ୍ନ। ତେବେ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ଡାକ୍ତରମାନଙ୍କ ବିରୋଧରେ ଆସିଛି ଗମ୍ଭୀର ଅଭିଯୋଗ। ରୋଗୀଙ୍କୁ ଜବରଦସ୍ତି ନର୍ସିଂହୋମକୁ ପଠାଯାଉଥିବା ଏବଂ ବାହାରୁ ଔଷଧ ଲେଖାଯାଉଥିବା ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଡାକ୍ତର ଓପିଡିରେ ପହଞ୍ଚିବା ପରେ କିଛି ମେଡିସିନ ଦୋକାନର ମାଲିକମାନେ ଜ୍ୱାଇଁ ପୁଅକୁ ଚର୍ଚ୍ଚା କରିଲା ପରି ଚା, ପାଣି ବୋଟଲ, ଟିଫିନ୍ ଏବଂ ଭୋଜିର ଆୟୋଜନ କରି ଡାକ୍ତରମାନଙ୍କୁ ନିମନ୍ତ୍ରଣ କରି ତାଙ୍କୁ ଚର୍ଚ୍ଚା କରାଯାଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କେତେକ ଡାକ୍ତର ରୋଗୀଙ୍କୁ ସରକାରୀ ହସ୍ପିଟାଲରେ ସଠିକ୍ ସେବା ନ ଦେଇ ନିଜସ୍ୱ ନର୍ସିଂହୋମ୍ ମୁହାଁ କରାଉଛନ୍ତି ବୋଲି ଅଭିଯୋଗ ଆସିଛି। ଗରିବ ଓ ଅସହାୟ ରୋଗୀମାନେ ବାଧ୍ୟ ହେଉଛନ୍ତି ଅଧିକ ଖର୍ଚ୍ଚ କରି ବେସରକାରୀ ନର୍ସିଂହୋମରେ ଚିକିତ୍ସା ନେବାକୁ। ସରକାରୀ ଷ୍ଟକ୍ ଥିବା ସତ୍ତ୍ୱେ ରୋଗୀଙ୍କୁ ବାହାର କ୍ଲିନିକରୁ ଔଷଧ କିଣିବାକୁ ଲେଖାଯାଉଛି, ଯାହାଫଳରେ ରୋଗୀଙ୍କ ଉପରେ ପଡ଼ୁଛି ଅର୍ଥନୈତିକ ଚାପ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ସବୁଠାରୁ ଚମତ୍କାର ଅଭିଯୋଗ ହେଉଛି ଖାଦ୍ୟ ବ୍ୟବସ୍ଥାକୁ ନେଇ। କ୍ଷୀରରେ ପାଣି ମିଶାଇ ରୋଗୀଙ୍କୁ ଦିଆଯାଉଥିବା ନେଇ ଉଠିଛି ସଙ୍ଗୀନ ପ୍ରଶ୍ନ, ଯାହା ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ପ୍ରସୂତି ବିଭାଗରେ ତିନି ଜଣ ଡାକ୍ତର ନିଯୁକ୍ତି ଥିଲେ ମଧ୍ୟ ଗର୍ଭବତୀ ମହିଳାମାନଙ୍କୁ ନର୍ସିଂହୋମ୍ ଭରସା କରିବାକୁ ପଡ଼ୁଛି ଏବଂ ଉକ୍ତ ଡାକ୍ତରମାନେ ମଧ୍ୟ ନର୍ସିଂହୋମରେ ଗର୍ଭବତୀଙ୍କୁ ପ୍ରସୂତି କରୁଛନ୍ତି। ଏହା ନିଶ୍ଚୟ ଚିନ୍ତାର ବିଷୟ ପାଲଟିଛି ବୋଲି କୁହାଯାଉଛି। ଏ ସମସ୍ତ ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ କେବେ ତଦନ୍ତ କରିବ ଆଉ ରୋଗୀଙ୍କ ଅଧିକାର ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେବେ ହେବ କଡ଼ା ପଦକ୍ଷେପ? ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଦୂର ଆକ୍ସନ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।